ହାଇ ଫ୍ରେଣ୍ଡସ୍ କହିଦିଅ, ହାଇ କହିଦିଅ, ନମସ୍କାର, ନମସ୍କାର କରିଦିଅ ଦୁଇ ହାତରେ। ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ସମସ୍ତେ ବହୁତ ହିଁ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ବାଜିଗଲାଣି 7:20। ବାବା ଏବେ ଜଷ୍ଟ ଉଠିଲା, ତାକୁ ଟିକେ ବ୍ରସ୍ କରିକି ଏବେ ନେଇ ଆସିଲିଣି। ଥଣ୍ଡା ତ ବହୁତ ହି ପ୍ରବଳରୁ ପ୍ରବଳ ଲାଗୁଛି। ତ ତାକୁ ଏବେ ଟିକେ ବ୍ରେକଫାଷ୍ଟ କରିଦେବି। ଆଜି ତାକୁ ଟିକେ ସୁଜି କରିଦେଇଛି ତା ପାଇଁ। ସୁଜି ଟିକେ ଖାଇ ନେବ, ତେଲ ହେରିକା ଲଗେଇଦେବି। ତାପରେ ସ୍ୱେଟର ପିନ୍ଧିକି ସେ ତାର ଖେଳା ବୁଲା ଯାହା କରିବା କଥା କରିବ। ମୁଁ ତାପରେ ଅନ୍ୟାନ୍ୟ କାମ, ବିଛଣା ହେରିକା ଝଡ଼ାଝଡ଼ି କରିବି। ଅଧା ସବୁ କାମ ହେଇଛି। ତ ସେ ଏବେ ଜଷ୍ଟ କରୁଥିଲି, ସେ ଏବେ ଉଠି ପଡ଼ିଲା। ତ ଚାଲନ୍ତୁ, ରିଷି ବାବାକୁ ଏବେ ଖୁଏଇ ଦେବା ଫଟାଫଟ ନା ବାବା? ବାବାର ସବୁଠୁ କଷ୍ଟ ହେଉଛି ଖାଇବା ଆଉ ଶୋଇବା। ଦେଖନ୍ତୁ, ଖାଇଦେବ, ବଢ଼ିଆ ଛୁଆ। ଦେଖ ଦେଖ, ସମସ୍ତେ ପାଟି କରିବେ ନହେଲେ। ବାବା, ଥରେ ଖାଇକି ଦେଖ। ତାକୁ ଖାଇବା ଆଉ ଶୋଇବା ବହୁତ କଷ୍ଟ। ତ ଚାଲନ୍ତୁ, ମୁଁ ତାକୁ ମାନେ ଖୁଆଇଦିଏ, ତାପରେ ପରେ କଥା ହେବା। ଦହିବରା ବାଲା ଆସିଥିଲେ, ଦହିବରା ରଖି ନେଇଛେ ବାବାର ମୋର କି ମାଙ୍କର। ତ ବାବା ଏଠି ଖାଇବା ପାଇଁ ପୁରା ବସି ପଡ଼ିଛି। ବାବା, କିସ ଖାଇବ? ଦହିବରା। ହଉ, ଚାଲନ୍ତୁ ଆମେ ଫଟାଫଟ ଦହିବରା ଖାଇଦେବା। ବହୁତ ହି ଟେଷ୍ଟି ଦିଅନ୍ତି ବାବା। ରୁହ, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି, ପକେଇବ ତମେ। ତ ଚାଲନ୍ତୁ ଖାଇଦେବା। ଦହିବରା ଦେଖିକି ଆଉ ଜମା କଣ୍ଟ୍ରୋଲ କରି ହେଉନି। ତ ଚାଲନ୍ତୁ ଫଟାଫଟ ଖାଇନେବା। ଦହିବରା ଖିଆ ଫାଇନାଲି ସରିଗଲାଣି। ତ ଏବେ ରୋଷେଇ ଆରମ୍ଭ ହୋଇଯାଇଛି। ଚୁଲିରେ ଭାତ ବସିଯାଇଛି। ଏଠି ଆଜି ଟିକେ ବଡ଼ା ତରକାରୀ କରିବି, ଆମର ମୁଗ ବଡ଼ା। ତାକୁ ଆଳୁ ଦେଇକି ତରକାରୀ କରିବି, ମସଲା ଦେଇକି ମନ୍ଦିର ଷ୍ଟାଇଲର ଟିକେ ବଡ଼ା ତରକାରୀ। ସବୁ ରକମ ବାଇଗଣ ହେରିକା ପଡ଼ିଲେ ଭଲ ଲାଗେ। ତ ବାଇଗଣ ପଡ଼ିବନି, ଟିକେ ବାଇଗଣ ଖାଇବାନି ଆମେ କିଛି ଦିନ ଏବେ। ତ ଖାଲି ଆଳୁ ଦେଇକି ଭାବୁଛି କରିଦେବି, ନହେଲେ ଖାଲି ସେମିତିକା ବଡ଼ା ଭଲ ଲାଗିବନି। ଆଳୁ ଗୋଟେ ଖଣ୍ଡେ ପକେଇଦେବା। ତାପରେ ଦେଖିବା ପରିବା ଦେଖିକି ଆଉ କ'ଣ ଭଜା ଭଜି ନହେଲେ ଚଟୁଣି ହେରିକା କରିଦେବା। ବଡ଼ାଟା ବେଶୀ ପ୍ଲେନ୍ କରିନଥିଲି। ମୁଗ ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ବେଶୀ ପ୍ଲେନ୍ କରିନଥିଲି। ଟିକେ ଦରଡ଼ିଆ ଥିଲେ ଟିକେ ଭଲ ଲାଗେ ଖାଇବା ପାଇଁ ବି, କ୍ରିସ୍ପି ବି ଲାଗେ। ତ ପାଟି ଗୋଟା ଗୋଟା ଲାଗିଲେ ବି ଭଲ ବି ଲାଗେ। ତ ଦେଖନ୍ତୁ, ଗୋଟା ଗୋଟା ଟିକେ ବାହାରୁଛି। ତ ବେଶୀ ଛାଣିବାନି, ନହେଲେ ହାର୍ଡ଼ ହେଇଯିବ। ହାଲକା ଟିକେ ଫ୍ରାଏ କରିଦେଇକି ଓହ୍ଲେଇଦେବା। ଭାତ ବି ହେବା ଉପରେ ହେଇଗଲାଣି, ଭାତ ଫୁଟିଲାଣି। ତ ଦହିବରାଟା ବହୁତ ହି ଟେଷ୍ଟି ଲାଗେ ତାଙ୍କର ଦହିବରାଟା, ମାନେ ଯେତେ ପ୍ରଶଂସା କଲେ ବି କମ୍ ହେଇଯିବ। ତ ବହୁତ ହି ମାନେ ସ୍ପେଶାଲ୍ ଲାଗେ ତାଙ୍କ ଦହିବରାଟା। ବୁଧବାର ଶନିବାର ହେଲା ଆମ ବ୍ରେକଫାଷ୍ଟଟା ଦହିବରା ହିଁ ହେବ। ସେ ବୁଧବାର ଆଉ ଶନିବାର ଦିନ ଆସନ୍ତି, ତ ଦେଇକି ଯାଆନ୍ତି। ରିଷି ବାବା ଯେ ତାଙ୍କ ଥରେ ପାଟି ଶୁଣିଛି, ଆଉ ସେ ଘର ଭିତରେ ହିଁ ରହିବନି। ଦହିବରା ଦହିବରା ଡାକିକି ଏକାଥରେ ଦାଣ୍ଡକୁ ପଳେଇବ। ତ ଚାଲନ୍ତୁ, ମସଲା ହେରିକା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତରକାରୀ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ତ ଏବେ ମା ଝଟା ଝଟା ଝଡ଼କି ହେରିକା ସବୁ କରିଦେଲେଣି। ତ ମୁଁ ଯାଉଛି ଏବେ ଟିକେ ଚା ବନେଇ ନେବି। ତାପରେ ଲୁଗାପଟା ସବୁ ଅଛି ଗୁଛେଇବା ପାଇଁକି। ତ ଚା ପିଇ ନେବା, ତାପରେ ଦିଦି ନମ୍ବର 1 ଶୋଟା ଚଲେଇଦେବା, ତାପରେ ଲୁଗା ଗୁଛା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିବେ କେତେ ସାରା ଯେ ଲୁଗା ସବୁ ସଫା ହେଇଥିଲା। ଏତିକି ସାରା ଲୁଗା ସଫା ହେଇଥିଲା। ଏବେ ଟିକେ ଚା ପିଇ ଦେଇକି ଲୁଗା ଗୁଛେଇ ନେବା। ମା ଏଠି ଅଧା ଗୁଛଉଥିଲେ ସାୟା ହେରିକା। ତ ଚାଲନ୍ତୁ ଏବେ ଟିକେ ଚା କରିନେବା, ଚା ଟିକେ ପିଇବା। ତ ଚାଲନ୍ତୁ, ମୁଁ ଚା କରିନିଏ। ତ ବାବା ସିଆଡ଼େ ତାର ଫ୍ରେଣ୍ଡମାନଙ୍କ ସହ ଖେଳୁଛି, ଆପଣମାନଙ୍କୁ ଦେଖାଉଛି କେମିତି ଖେଳୁଛି ସେ ତା ବଲ୍ରେ। ଚାଲନ୍ତୁ ଦେଖିବା ରିଷି ବାବାକୁ। ବାବା, ଖେଳୁଛ? କାହା ସାଙ୍ଗରେ ଗୋ? ଆଉ କିଏ ଗୋ? ଏଇ ଯା, ଖେଳିବୁ, ଯା ଯା। ଡାକି ଆଣ ବାବା, ଡାକି ଆଣ ଧରିକି। ନା, ଦବନି। ଏକା ସାଙ୍ଗରେ ଖେଳ, ଏକଲା ଦବନି ସେ। ବାବା, ଗୋଡ଼େଇ ଦିଅ ତ।
ଏ ମା, ତକଲିଫ। ବାବା, ଖେଲ କର। ଦେ ଦେ ଦେ, ମତେ ବଲ୍ ଦେ, ମତେ ବଲ୍ ଦେ, ବଲ୍ ଦେ, ବଲ୍ ଦେ, ବଲ୍ ଦେ। ଏ ହାଇ ହାଇ, ଆଣିବୁ ଯା, ଆଣିବୁ ଯା, ଆଣିବୁ ଯା। ଦେ ଦେ ଦେ, ଛାଡ଼ ଛାଡ଼ ଛାଡ଼। ରିଷି ବାବା, ଖେଳିବ ଯାଅ। ହଁ, ଦେବେ ଦେବେ, ସମସ୍ତଙ୍କ ସାଙ୍ଗରେ ଖେଳ ବାବା। ତୁ ତ ବାବା ସେଟା ଖେଳୁଛି, ସେ ଭିତରେ ମୁଁ ମୋର କାମ ସାରିଦିଏ, ନହେଲେ ପୁଣି ସେତେବେଳେ କାନ୍ଦିବ। ତାକୁ ସୁଇଟ୍ ଟିକେ ହର୍ଲିକ୍ସ ପିଇ ଦେଇଥିଲି, ହର୍ଲିକ୍ସ ପିଇକି ଖେଳୁଛି। ତ ଖେଳି ଖୁଳା ସାରୁ, ସନ୍ଧ୍ୟା ଦିଆ ପରେ ପରେ ଟିକେ ବିସ୍କୁଟ୍ ଖୁଆଇଦେବି। ପତଞ୍ଜଳି ବିସ୍କୁଟ୍ ସେ ଖାଏ, ବିସ୍କୁଟ୍ ଟିକେ ଖୁଆଇଦେବି। ସେଇଟା ପୁରା ଅଟାରେ ହିଁ ବିସ୍କୁଟ୍ଟା ହେଇଥାଏ, ମଇଦା ଜମା ବି ନୁହେଁ, ଏସିଡ଼୍ ହେବାର ବି ଚାନ୍ସ ନାହିଁ। ତ ଚାଲନ୍ତୁ, ପିଇ ନେବା ଆଗେ ଚା। ସେଠି ଥାକରେ ସବୁ ଡବା ହେରିକା ଅଛି, ରିଷିବାର ସାଲା, ଷ୍ଟାର ହର୍ଲିକ୍ସ ଡବା ସବୁ କିଛି ଅଛି। ଏବେ ଚା ହେରିକା ସବୁ ପିଆ ପିଇ ସରିଲାଣି। ତ ଭାବୁଛି ଆଜି ଟିକେ ପାଏସ ବନେଇବା। ତ ବହୁତ ଦିନ ହେଲାଣି ପାଏସ ବନା ହେଇନି। ତ ଚାଲନ୍ତୁ ଏବେ ପାଏସ ବନେଇବା। ମାନେ ବହୁତ ଦିନ ହେଲାଣି ପାଏସ ଖିଆ ହେଇନି, ତ ଭାବୁଛି ଆଜି ଟିକେ ପାଏସ କରିବା। ବାପା ଯାଇଛନ୍ତି ହାଟକୁ, ଯାଇଛନ୍ତି ପରିବା ଆଣିବା ପାଇଁ। ଦେଖିବା କ'ଣ କ'ଣ ପରିବା ନେଇକି ଆସିବେ, ସେ ଅନୁସାରେ ରୋଷେଇବାସ ହେବ। ତ ଚାଲନ୍ତୁ ଏବେ ବନେଇବା ପାଏସ। ଚାଉଳକୁ ଭଲ ଭାବରେ ସିଟି ମାରି ନେଇଛି, ଦେଖନ୍ତୁ। ତ ଏଠି ଅମୁଲକୁ ବି ଫେଣ୍ଟିକି ପୁରା ରେଡ଼ି କରିଦେଇଛି। ତ ଜାଗା ଧରିବନି ବୋଲି ଏଇଟା ନେଇ ଆସିଛି, ଏ ହଣ୍ଡାଟା, ଏଇଠିରେ ବନେଇବା ପାଏସ। ତ ଏବେ ଚାଉଳ ଆଉ ମିଲ୍କ ପାଉଡ଼ରକୁ ଏକାଠି ମିଶାଇ ଦେଇଛି, ତାପରେ ଗୋଳଉଛି, ନହେଲେ ତଳେ ଲାଗିଯିବ। ତ ଏବେ କିଚେନରେ ଫାଇନାଲି କାମ ଦାମ ସବୁ ସରିଗଲାଣି। ତ ପାଏସ ବନେଇ ଦେଇଛି। ଆଉ ମେଥି ମା ଗୋଳେଇଥିଲେ। ତ ପାଏସ ସାଙ୍ଗରେ ପିଠାଟା ଖାଇବାଟା ଜମା ବି ଠିକ୍ ନୁହେଁ, ତେଣୁକରି ଆଜି ରୁଟି ପାଏସ ଖିଆ ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବେ, ଏମିତି ସ୍ନେହ ଦେବେ। ତ ମୁଁ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ରେଗୁଲାରଲି ସେମିତିକା ଘର କାମ ସବୁବେଳେ ଦେଲେ ବି ଆପଣମାନେ ସବୁବେଳେ ଇରିଟେଡ଼ ହେଇଯିବେ କାଳେ କ'ଣ, ତେଣୁକରି ସବୁଦିନ ଭିଡ଼ିଓ ବି ମାନେ ପକାଇ ପାରୁନି। ତ ଏମିତିରେ ବି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବି ଭିଡ଼ିଓ ମାନେ ପୋଷ୍ଟ ହେବା ପାଇଁ ଟିକେ ଲେଟ୍ ହେଉଛି। ତ ଏତେ ସାରା ମାନେ ବିପଦ ଆପଦ ପରେ ବି ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ସ୍ନେହ ଦେଉଛନ୍ତି, ସେଇଟା ବଡ଼ କଥା। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।